ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା IPL 2024 ଉପରେ ଟପ୍ 30 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏବେ ରିସେଣ୍ଟ IPL ସରିଛି, ସେଥିପାଇଁ ଏବେ ଏଇ ଟପିକ୍ଟି ଟ୍ରେଣ୍ଡିଂରେ ରହିଛି। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ସବୁ ପରୀକ୍ଷାରେ ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟଟି ରହିଛି, The Indian Premier League IPL 2024 concluded on an extraordinary note with the Kolkata Knight Riders clinching their third title while the Sunrisers Hyderabad could only settle for the runners up medal. ତ ସେ କ'ଣ କହିଲା ନା, ଯେଉଁ IPL 2024 ହେଇଛି, ଏଥିରେ ଫାଇନାଲ୍ କିଏ ଜିତିଛି ନା କୋଲକାତା ନାଇଟ୍ ରାଇଡର୍ସ। ତ କୋଲକାତା ନାଇଟ୍ ରାଇଡର୍ସର ଏଇଟା ହେଉଛି ଥାର୍ଡ଼ ଟାଇଟିଲ୍। ତ ଏଥିରେ ହାରିଛି କିଏ ନା ସନରାଇଜର୍ସ ହାଇଦ୍ରାବାଦ। ତ ଦେଖନ୍ତୁ, କେକେଆର୍କୁ କେତେ ଟଙ୍କା ମିଳିଲା ନା 20 କ୍ରୋର୍, 20 କୋଟି। ଆଉ ହାଇଦ୍ରାବାଦକୁ କେତେ ଟଙ୍କା ମିଳିଲା ନା 13 କୋଟି। ଓକେ, ତାପରେ ସେକେଣ୍ଡ ପଏଣ୍ଟ ରହିଛି, ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଇଛି ନା ବିରାଟ କୋହଲିକି। ଅରେଞ୍ଜ କ୍ୟାପ୍ କ'ଣ ପାଇଁ ଦିଆଯାଇଥାଏ ନା ଯିଏ ଅଧିକ ରନ୍ କରେ ତାକୁ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ। ପର୍ପଲ୍ କ୍ୟାପ୍ କାହାକୁ ଦିଆଯାଇଛି ନା ହର୍ଷଲ ପଟେଲକୁ। ପର୍ପଲ୍ କ୍ୟାପ୍ କ'ଣ ପାଇଁ ହର୍ଷଲ ପଟେଲକୁ ମିଳିଛି ନା ସେ ଅଧିକ ୱିକେଟ୍ ନେଇଛନ୍ତି। ଠିକ୍ ଅଛି, ଯିଏ ଅଧିକ ୱିକେଟ୍ ନେଇଥାଏ ତାକୁ ପର୍ପଲ୍ କ୍ୟାପ୍ ଦିଆଯାଇଥାଏ। ତାପରେ ରହିଛି, most valuable player of the season କିଏ ହେଇଛନ୍ତି ନା ସୁନୀଲ ନାରାୟଣ। ଓକେ, ତେବେ ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who has won the Indian Premier League IPL 2024 title? ତ 2024ରେ IPL କେଉଁ ଟିମ୍ ଜିତିଛି ପଚାରିଛି। ଏକ ନମ୍ବର ଆନ୍ସର୍ କ'ଣ ହେଇଯିବ? କୋଲକାତା ନାଇଟ୍ ରାଇଡର୍ସ ହେଇଯିବ, KKR। Okay, ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, In 2024 the Kolkata Knight Riders clinched their third IPL title with a dominant performance, defeating Sunrisers Hyderabad by 8 wickets in Chennai. ତ ଯେଉଁ ଫାଇନାଲ୍ ମ୍ୟାଚ୍ କେଉଁଠାରେ ଖେଳାଯାଇଥିଲା ନା ଚେନ୍ନାଇରେ। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିପାରେ। 8 ୱିକେଟ୍ରେ ହରାଇଥିଲା। ଠିକ୍ ଅଛି, ତାପରେ 2 ନମ୍ବର କ'ଣ ରହିଛି? IPL 2024 has been inaugurated on March 22 in which city? ତ କ୍ୱେଶ୍ଚନ୍ରେ କ'ଣ କହିଲା ନା IPL 2024 ଯେଉଁ ଇନାଗୁରେଟ୍ ହେଇଥିଲା ବା ଉଦ୍ଘାଟନ ହେଇଥିଲା ମାର୍ଚ୍ଚ 22ରେ, ତ କେଉଁ ସିଟିରେ ହେଇଥିଲା ପଚାରିଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚେନ୍ନାଇ ହେଇଯିବ। ଓକେ, ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, The inaugural match of IPL 2024 between Chennai Super Kings CSK and Royal Challengers Bangalore RCB. ତ ଯେଉଁ ଇନାଗୁରାଲ ମ୍ୟାଚ୍ କାହା କାହା ମଧ୍ୟରେ ହେଇଥିଲା ନା ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ। Is scheduled to start at 8 PM IST at M.A. Chidambaram International Cricket Stadium, Chennai on March 22. ତ କେଉଁଠାରେ ହେଇଥିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନା M.A. Chidambaram International Cricket Stadium, Chennai ଠାରେ। ଓକେ, ତ ସେଇ ଷ୍ଟାଡ଼ିୟମର ଫଟୋ ଏଇଠି ରହିଛି। ତାପରେ 3 ନମ୍ବର କ'ଣ ରହିଛି? Which edition of IPL is being played in 2024? ତ 2024ରେ ଯେଉଁ IPL match ହେଇଛି, ତ ଏଇଟା କେତେତମ ଏଡ଼ିସନ୍ ପଚାରିଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ? 17th, 17ତମ edition. The 2024 Indian Premier League, also known as IPL 17. ତ 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଆଉ କ'ଣ କୁହାଯାଏ ନା IPL 17 and branded as Tata IPL 2024, was the 17th edition of the Indian Premier League, a franchise 2020 cricket league in India organized by the Board of Control for Cricket in India. ତ ଏଇ IPL କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା ନା Board of Control for Cricket in India, BCCI ଦ୍ୱାରା। ଓକେ, ତ ଏଇଟା ହେଉଛି 17ତମ ଏଡ଼ିସନ୍ ହେଇଥିଲା। ତାପରେ ରହିଛି, how many teams have participated in IPL 2024? ତ IPL 2024ରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ଆନ୍ସର୍ ହେଇଯିବ 10। ତ ଦେଖନ୍ତୁ, Chennai Super Kings, Delhi Capital, Gujarat Titans, Mumbai Indians, Kolkata Knight Riders, Sunrisers Hyderabad, Punjab Kings, Lucknow Super Giants, Royal Challengers Bangalore ଆଉ ରାଜସ୍ଥାନ ରୟାଲ୍ସ। ତ 10ଟି ଟିମ୍ ହେଇଗଲା, ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, the tournament featured 10 teams competing in 74 matches. ତ କେତେଟା ମ୍ୟାଚ୍ ଖେଳାଯାଇଥିଲା ନା 74ଟି ମ୍ୟାଚ୍, ଫ୍ରମ୍ 22 ମାର୍ଚ୍ଚ ଟୁ 26 ମେ 2024। ତ ମାର୍ଚ୍ଚ 22ରୁ 26 ମେ ପର୍ଯ୍ୟନ୍ତ ଖେଳାଯାଇଥିଲା। Okay, it was held across 13 cities in India. ତ ଇଣ୍ଡିଆର 13ଟି ସିଟିଜ୍ରେ ଖେଳାଯାଇଥିଲା, with Chennai hosting the opening ceremony and the final. ତ ଦେଖନ୍ତୁ, ଚେନ୍ନାଇରେ ଓପନିଂ ସେରେମନି ମାନେ ଫାଷ୍ଟ ମ୍ୟାଚ୍ ହେଇଥିଲା ଆଉ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ମଧ୍ୟ ହେଇଥିଲା। କେଉଁଠାରେ ନା ଚେନ୍ନାଇରେ। Chennai Super Kings were the defending champions, having won their fifth title during the previous season after beating Gujarat Titans. ତ ଏଇଠୁ ପୂର୍ବ ବର୍ଷ କଥା କହିଲା, 2023 କଥା। 2023ରେ ଚେନ୍ନାଇ ସୁପର କିଙ୍ଗ ଜିତିଥିଲା ପଞ୍ଚମ ଟାଇଟଲ୍। କାହାକୁ ହରାଇଥିଲା ନା ଗୁଜୁରାଟ ଟାଇଟନ୍କୁ। ଓକେ, ତାପରେ ରହିଛି, who is the title sponsor for IPL 2024? IPL 2024ର title sponsor କିଏ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ଟାଟା ହେଇଯିବ, ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଟାଟା। The BCCI on Saturday awarded the title sponsorship rights for the Indian Premier League to Tata Group for a period of 5 years. 5 ବର୍ଷ ପାଇଁ ଟାଟା ଗ୍ରୁପକୁ କ'ଣ କରିଥିଲା ନା ଟାଇଟଲ୍ ସ୍ପନ୍ସରସିପ୍ ଦେଇଥିଲା। ଓକେ, ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARA, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ରହିଛି, who has become the new captain of Mumbai Indians for IPL 2024? ତ IPL 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ନ୍ୟୁ କ୍ୟାପ୍ଟେନ୍ କିଏ ହେଇଥିଲେ? ଯେଉଁମାନେ IPL ଦେଖନ୍ତି, ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। 6 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ଆପଣମାନେ ଭାବୁଛନ୍ତି କି ମୁମ୍ବାଇ ଇଣ୍ଡିଆନ୍ସ ଦେଖିକି ରୋହିତ ଶର୍ମା? ନା, ଏ ବର୍ଷ ରୋହିତ ଶର୍ମା କ୍ୟାପ୍ଟେନ୍ ନଥିଲେ। ତ ଏ ବର୍ଷ ନ୍ୟୁ କ୍ୟାପ୍ଟେନ୍ ହେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି।
ତ ଇଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। However, during the auction of IPL 2024, the owners of Mumbai Indians decided to bring Hardik Pandya, the captain of Gujarat Titans, back to Mumbai Indians. ତ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ର କ୍ୟାପ୍ଟେନ୍ ଥିଲେ, ତ ତାକୁ ମୁମ୍ବାଇ ଇଣ୍ଡିଆନ୍ସ କ'ଣ କରିଥିଲା ନା ମୁମ୍ବାଇକୁ ଆଣିଥିଲା, ଠିକ୍ ଅଛି, ଆଣ୍ଡ ମେଡ୍ ହିମ୍ କ୍ୟାପ୍ଟେନ୍, ଏବଂ ମୁମ୍ବାଇର କ୍ୟାପ୍ଟେନ୍ କରିଥିଲା। So for the first time Mumbai Indians will be playing under the captaincy of Hardik Pandya. ତ ଏଇ ବର୍ଷ ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ କରାଯାଇଥିଲା, ଠିକ୍ ଅଛି। Who is the new chairman of IPL? ଆଇପିଏଲ୍ର new chairman କିଏ ପଚାରିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅରୁଣ ଧୁମଲ। ତ ଇଏ ହେଉଛନ୍ତି ଅରୁଣ ଧୁମଲ। Jay Shah, secretary of BCCI. ବିସିସିଆଇର secretary କିଏ ନା ଜୟ ଶାହ। Roger Binny, president of BCCI. ମନେ ରଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ରହିଛି। ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନି। ଅରୁଣ ଧୁମଲ ହେଉଛନ୍ତି chairman of IPL. Ashish Shelar, treasurer of BCCI. Treasurer ମାନେ ହେଉଛି ଜଣେ ଅଧ୍ୟକ୍ଷ କହିପାରିବା, ଠିକ୍ ଅଛି। ତାପରେ Devajit Saikia, joint secretary, and other official during national anthem during the final of the Indian Premier League Season 17 IPL 2024 between Kolkata Knight Riders and Sunrisers Hyderabad. Okay, ତ ଏଠାରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ତ ଏସବୁ ମନେ ରଖନ୍ତୁ, ଠିକ୍ ଅଛି। ତାପରେ who has become the most expensive player in IPL history? IPL ହିଷ୍ଟ୍ରିରେ most expensive player କିଏ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଚେଲ ଷ୍ଟାର୍କ। ତ ଇଏ ହେଉଛନ୍ତି Mitchell Starc. In 2024, Australian speedster Mitchell Starc shattered all previous record and become the most expensive player in IPL history. Kolkata Knight Riders splurged a jaw-dropping rupees 24.75 crore to secure Starc services, making headlines across the cricketing world. ତ ଏତିକି ମନେ ରଖନ୍ତୁ। କ୍ୱେଶ୍ଚନ୍ରେ କ'ଣ ପଚାରିଥିଲା ନା who has become the most expensive player in IPL history? Answer is Mitchell Starc. Mitchell Starc ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟର, ଠିକ୍ ଅଛି। ତାପରେ who owns IPL 2024 franchise Chennai Super Kings CSK? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗର ମାଲିକ କିଏ ହେଇଥିଲେ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏନ୍ ଶ୍ରୀନିବାସନ। ତ ଇଏ ହେଉଛନ୍ତି N Srinivasan. N Srinivasan, the former president of BCCI. ତ ଏନ୍ ଶ୍ରୀନିବାସନ ବିସିସିଆଇର ଆଗରୁ ପ୍ରେସିଡେଣ୍ଟ ଥିଲେ। Is the team owner of the Chennai Super Kings. Under his ownership, CSK has established itself as one of the most successful IPL franchise with 5 IPL titles. ତ CSK 5 ଥର IPL ଜିତିଛି, ଓକେ। ତାପରେ which team won the IPL 2023 title? 2023ରେ IPL କେଉଁ ଟିମ୍ ଜିତିଛି ପଚାରିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 2024ରେ IPL ସରିଲା ମାନେ 2024 ତ ଇମ୍ପୋର୍ଟାଣ୍ଟ ରହିଛି, ତା ସହିତ 2023 ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? Chennai Super Kings, option number B right answer. IPL 2023 winner କିଏ ନା Chennai Super Kings. The Chennai Super Kings emerged victorious in the 2023 IPL season, acquiring their fifth title by defeating the Gujarat Titans by 5 wickets in Ahmedabad. ତ ଫାଇନାଲ୍ କେଉଁଠି ହେଇଥିଲା? ଅହମ୍ମଦାବାଦ ଠାରେ 5 ୱିକେଟ୍ରେ ଗୁଜରାଟ ଟାଇଟନ୍କୁ ସେ ହରାଇଥିଲା, ଠିକ୍ ଅଛି। ସିଏସ୍କେର ଏଇଟା ଫିଫ୍ଥ ଟାଇଟଲ୍, ମାନେ 2023ରେ ଯେଉଁ ଜିତିଥିଲା ଫିଫ୍ଥ ଟାଇଟଲ୍, ମାନେ ପଞ୍ଚମ ଥର ପାଇଁ ଜିତିଥିଲା, ଠିକ୍ ଅଛି। ତାପରେ who has become the first Indian player to take 200 wickets in IPL in April 2024? ତ କ୍ୱେଶ୍ଚନ୍ କ'ଣ ପଚାରିଛି? Who has become the first Indian player to take 200 wickets in IPL in April 2024? ତ ଏପ୍ରିଲ 2024ରେ ଆଇପିଏଲ୍ରେ କେଉଁ ପ୍ରଥମ ଭାରତୀୟ ପ୍ଲେୟର 200 ୱିକେଟ୍ ନେଇଛନ୍ତି? 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ୟୁଜବେନ୍ଦ୍ର ଚହଲ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ହେଉଛନ୍ତି Yuzvendra Chahal. Yuzvendra Chahal has become the first bowler in IPL history to take 200 wickets. Yuzvendra Chahal is Rajasthan Royals leg spinner.
ତ ସେ ହେଉଛନ୍ତି ରାଜସ୍ଥାନ ରୟାଲର leg spinner, and he got to the milestone when he dismissed Mohammad Nabi of Mumbai Indians in Jaipur. Okay, ତାପରେ ହେଇଛି, who has achieved the achievement of scoring most 8 centuries in the history of IPL? ତ IPL ହିଷ୍ଟ୍ରିରେ ଅଧିକ 8ଟି ସେଞ୍ଚୁରିଜ୍ କିଏ ମାରିଥିଲେ? 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ବିରାଟ କୋହଲି ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର୍। ତ ଇଏ ହେଉଛନ୍ତି Virat Kohli. Indian batsman Virat Kohli holds the record for the most runs scored 8004 and the most centuries made 8 in the league. ଠିକ୍ ଅଛି। Indian batsman Rohit Sharma and wicket keeper MS Dhoni are the most successful captains in the league, each winning 5 titles. ମାନେ CSK ଆଉ ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଜଣ 5 ଥର ଲେଖାଏଁ IPL ଜିତିଛନ୍ତି। ଠିକ୍ ଅଛି। Dhoni also holds the record for the most matches played. Dhoni ଅଧିକ ମ୍ୟାଚ୍ ଖେଳିଛି। ଓକେ, ତାପରେ 13 ନମ୍ବର କ'ଣ ରହିଛି? In which year was the first edition of the Indian Premier League held? ତ IPL ପ୍ରଥମେ କେତେ ମସିହାରେ ହେଇଥିଲା, କିଏ କହିପାରିବ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? 2008 ହେବ। The first IPL match was played on April 18, 2008 between Kolkata Knight Riders, owned by Bollywood superstar Shah Rukh Khan, and Royal Challengers Bangalore. ତ ପ୍ରଥମ ମ୍ୟାଚ୍ କାହା କାହା ମଧ୍ୟରେ ହେଇଥିଲା ନା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ। ଠିକ୍ ଅଛି। At the Chinnaswamy Stadium in Bangalore. କେଉଁଠି ହେଇଥିଲା? ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ। The tournament was a huge success, drawing large crowds and generating significant revenue. Okay, ତାପରେ ରହିଛି, when is the Indian Premier League IPL 2024 scheduled to begin? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା IPL 2024 କେବେ ସିଡ୍ୟୁଲ୍ ହେଇଥିଲା? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? March 22, 2024। Okay, option number A right answer. The 2024 Indian Premier League, also known as IPL 17 and branded as Tata IPL 2024, was the 17th edition of the Indian Premier League. ତ ଏଇଟା ହେଉଛି 17ତମ edition. Okay, a franchise 2020 cricket league in India organized by Board of Control for Cricket in India. ତ କିଏ ଅର୍ଗାନାଇଜ୍ କରିଥିଲେ ନା BCCI। The tournament feature 10 teams. କେତେ ଜଣ ଟିମ୍ ଥିଲେ? 10 ଜଣ ଟିମ୍। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ରହିଛି। Competing in 74 matches from 22 March to 26 May. ମନେ ରଖନ୍ତୁ, 22 ମାର୍ଚ୍ଚରୁ 26 ମେ ପର୍ଯ୍ୟନ୍ତ ହେଇଥିଲା। Okay, it was held across 13 cities in India. ଇଣ୍ଡିଆର 13ଟି ସିଟିଜ୍ରେ ହେଇଥିଲା। ତ ଏକଥା ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି। With Chennai hosting the opening ceremony and final. ତ ଚେନ୍ନାଇରେ ଫାଷ୍ଟ ମ୍ୟାଚ୍ ଆଉ ଲାଷ୍ଟ ମ୍ୟାଚ୍ ହେଇଥିଲା। Chennai Super Kings were the defending champions, having won their fifth title during the previous season after beating Gujarat Titans. ତାପରେ ରହିଛି, who will play the opening matches of IPL 2024? ତ IPL 2024ରେ ଓପନିଂ ମ୍ୟାଚ୍ କାହା କାହା ମଧ୍ୟରେ ହେଇଥିଲା? 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Royal Challengers Bangalore versus Chennai Super King. ଠିକ୍ ଅଛି। The 17th edition season of the T20 Cricket League, organized by the Board of Control for Cricket in India BCCI and sponsored by Tata. ତ ସ୍ପନ୍ସର କିଏ କରିଥିଲା? ଇମ୍ପୋର୍ଟାଣ୍ଟ ରହିଛି ଟାଟା। ଷ୍ଟାର୍ଟେଡ୍ ଅନ୍ ମାର୍ଚ୍ଚ 22, 2024ରେ ଷ୍ଟାର୍ଟ ହେଇଥିଲା, with the kick-off match between two of the most beloved teams of the franchise, the Chennai Super King and Royal Challengers Bangalore. Okay. Who is the captain of Chennai Super Kings for IPL 2024? IPL 2024ରେ ଚେନ୍ନାଇ super କିଙ୍ଗର କ୍ୟାପ୍ଟେନ୍ କିଏ ଥିଲେ? MS Dhoni ଭାବୁଛନ୍ତି କି? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଋତୁରାଜ ଗାଇକୋଡ଼ ହେବ। ଠିକ୍ ଅଛି, option number C right answer. ତ ଇଏ ହେଉଛନ୍ତି ଋତୁରାଜ ଗାଇକୋଡ଼। On 21 March 2024, Dhoni handed over the captaincy of the team to Ruturaj Gaikwad. The Super Kings had a mixed season with 7 wins and losses apiece to finish on 14 points. Okay. ତାପରେ, which organization organizes IPL in India? ତ ଇଣ୍ଡିଆରେ IPL କେଉଁ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରିଥାଏ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। BCCI ହେବ, Board of Control for Cricket in India. The 2024 Indian Premier League, also known as IPL 17, And branded as Tata IPL 2024 was the 17th edition of the Indian Premier League, a franchise T20 2020 cricket league in India organized by Board of Control for Cricket in India. ଠିକ୍ ଅଛି। ତାପରେ 18 ନମ୍ବର କ'ଣ ରହିଛି? What has become the new name of IPL team Royal Challengers Bangalore RCB? ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର RCBର ନ୍ୟୁ ନେମ୍ କ'ଣ ପଚାରିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଠିକ୍ ଅଛି, ବାଙ୍ଗାଲୋରଟା ଖାଲି ବେଙ୍ଗାଲୁରୁ, ଏଇଟା ରାଇଟ୍ ଆନ୍ସର୍। ରେଡ୍ ନୁହେଁ, ଚେଜ୍ ବି ନୁହେଁ, ଚ୍ୟାଲେଞ୍ଜର୍ସ ବ୍ୟାଙ୍କକ୍ ନୁହେଁ। ଠିକ୍ ଅଛି, ତ ଇଏ ହେଉଛି ଆରସିବିର logo. IPL franchise Royal Challengers Bangalore has changed its name to Royal Challengers Bengaluru ହେଇଛି। Okay, the announcement came at the RCB Unbox event at M Chinnaswamy Stadium on Tuesday. IPL franchise Royal Challengers Bangalore has changed its name to Royal Challengers Bengaluru. ବାଙ୍ଗାଲୋରଟା ଖାଲି ବେଙ୍ଗାଲୁରୁ ହେଇଛି, ଏତିକି ମନେ ରଖନ୍ତୁ। Why is purple cap given in IPL? IPL ରେ କ'ଣ ପାଇଁ ପର୍ପଲ୍ କ୍ୟାପ୍ ଦିଆଯାଇଥାଏ? ପର୍ପଲ୍ କ୍ୟାପ୍ କାହାକୁ ମିଳିଛି? ହର୍ଷଲ ପଟେଲକୁ, ଆପଣମାନଙ୍କୁ ପ୍ରଥମେ କହିକି ଆସିଥିଲି। ତ ପର୍ପଲ୍ କ୍ୟାପ୍ କ'ଣ ପାଇଁ ଦିଆଯାଇଥାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ କି ନା ହାଇଏଷ୍ଟ ୱିକେଟ୍ ଟେକର୍, ଯିଏ ଅଧିକ ୱିକେଟ୍ ନେଇଥାଏ ତାକୁ ପର୍ପଲ୍ କ୍ୟାପ୍ ଦିଆଯାଇଥାଏ। ତ ଇଏ ରହିଛି ପର୍ପଲ୍ କ୍ୟାପ୍, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। The purple cap, currently known as the Aramco Purple Cap. Purple କ୍ୟାପ୍କୁ ବର୍ତ୍ତମାନ କ'ଣ କୁହାଯାଏ ନା Aramco Purple Cap for sponsorship reasons is presented to the leading wicket taker in the IPL. ଯିଏ ଅଧିକ ୱିକେଟ୍ ନେଇଥାଏ ତାକୁ ମିଳିଥାଏ। After the introduction of orange cap on 25 April 2008, ତ ଏଇଟା କେବେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ନା 25 ଏପ୍ରିଲ 2008ରେ। The IPL announce the introduction of the purple cap on 13 May 2008। ଠିକ୍ ଅଛି, ତାପରେ 20 ନମ୍ବର କ'ଣ ରହିଛି? Why is orange cap given in IPL? ଆଇପିଏଲ୍ରେ କ'ଣ ପାଇଁ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ? ତ ପ୍ରଥମେ ଆପଣମାନଙ୍କୁ ମୁଁ କହିକି ଆସିଥିଲି, 20 ନମ୍ବର ଆନ୍ସର୍ କ'ଣ ହେଇଯିବ? The player with most runs. ତ ଯେଉଁ ପ୍ଲେୟର ଅଧିକ ରନ୍ କରିଥାଏ ତାକୁ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ। ତ ଇଏ ରହିଛି orange cap. New Delhi, star batter Virat Kohli has concluded the 2024 Indian Premier League season with the orange cap. ତ 2024 ଅରେଞ୍ଜ କ୍ୟାପ୍ କାହାକୁ ମିଳିଛି? ବିରାଟ କୋହଲିକୁ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ପ୍ରଥମେ କହିକି ଆସିଥିଲି। Awarded to the player with the most runs in the season. ଯିଏ ଅଧିକ ରନ୍ କରେ ତାକୁ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ। ଠିକ୍ ଅଛି। Who has become the first player to play 200 matches in IPL? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆଇପିଏଲ୍ରେ ପ୍ରଥମେ କେଉଁ ପ୍ଲେୟର 200 ମ୍ୟାଚ୍ ଖେଳିଥିଲେ ବା ଖେଳିଛନ୍ତି? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ମହେନ୍ଦ୍ର ସିଂ ଧୋନି ହେଇଯିବ। ତ ଇଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। MS Dhoni became the first player to play 200 matches in the IPL history. He play his 200th match against Rajasthan Royal in Sheikh Zayed Stadium, Abu Dhabi. ଠିକ୍ ଅଛି, ତ ସେ ତାଙ୍କର 200ତମ ମ୍ୟାଚ୍ କାହା ଏଗେନଷ୍ଟରେ ଖେଳିଥିଲେ ନା ରାଜସ୍ଥାନ ରୟାଲ। କେଉଁଠି ଖେଳିଥିଲେ ନା ଶେଖ୍ ଜୟିଦ ଷ୍ଟାଡ଼ିୟମ୍ ଆବୁଧାବିରେ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିପାରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ରହିଛି, ତ ଏଇ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଠି ଯେଉଁ ଜଏନ୍ ରହିଛି ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ତାପରେ 22 ନମ୍ବର କ'ଣ ରହିଛି? Which player has become the first player to score a century in two consecutive IPL matches? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଆଇପିଏଲ୍ରେ ପ୍ରଥମେ କେଉଁ ପ୍ଲେୟର ଦୁଇଟି କନଜିକ୍ୟୁଟିଭ୍ ସେଞ୍ଚୁରୀ ମାରିଛନ୍ତି? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ଶିଖର ଧାୱନ ହେବ। ତ ଇଏ ହେଉଛନ୍ତି ଶିଖର ଧାୱନ, ଇଣ୍ଡିଆର player. Shikhar Dhawan becomes first player to score consecutive centuries in IPL history. Important ରହିଛି, ମନେ ରଖନ୍ତୁ।
ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରନ୍ତୁ ଆଉ ଏହା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ ରହିଛି, which team became the first team to win 100 matches in IPL? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପ୍ରଥମେ କେଉଁ ଟିମ୍ ଆଇପିଏଲ୍ରେ 100 ମ୍ୟାଚ୍ ଜିତିଛି ପଚାରିଛି। ଆଚ୍ଛା, ୱିନ୍। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ ଇଣ୍ଡିଆନ୍ସ ହେଇଯିବ। ଓକେ, ତ ଦେଖନ୍ତୁ, ଏଠାରେ ରହିଛି, which team become the first in IPL to win 100 matches? Five time IPL champions Mumbai Indians were the first team to win 100 matches in IPL. ତାପରେ ରହିଛି, who has become the first cricketer in the world to captain the most 300 T20 matches? ତ କ୍ୱେଶ୍ଚନରେ କ'ଣ ପଚାରିଛି? Who has become the first cricketer in the world to captain the most 300 T20 matches? ତ ୱାର୍ଲଡରେ ପ୍ରଥମେ କେଉଁ କ୍ରିକେଟର ଯିଏକି ଟି20 ମ୍ୟାଚ୍ 300ରୁ ଅଧିକରେ କ୍ୟାପ୍ଟେନ୍ ହେଇଛନ୍ତି? ଠିକ୍ ଅଛି, 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ମହେନ୍ଦ୍ର ସିଂ ଧୋନି ହେଇଯିବ answer. MS Dhoni becomes first in world cricket to captain 300 T20 games. Okay, ତାପରେ ହେଇଛି, who has become the 100 match winning captain in IPL? ଆଇପିଏଲ୍ରେ 100 match winning captain କିଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେଇ ମହେନ୍ଦ୍ର ସିଂ ଧୋନି। ତାପରେ ହେଇଛି, who has become first player to complete 100 catches for a franchise Chennai Super Kings in the Indian Premier League? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା who has become first player to complete 100 catches for a franchise Chennai Super Kings in the Indian Premier League? ତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗରେ ପ୍ରଥମେ କେଉଁ ପ୍ଲେୟର 100 କ୍ୟାଚ୍ ଧରିଛନ୍ତି, 100ଟି କ୍ୟାଚ୍? ଠିକ୍ ଅଛି, 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେଇ ମହେନ୍ଦ୍ର ସିଂ ଧୋନି। ତାପରେ ରହିଛି, who became the first player to score 1000 runs ବା 1000 runs against a single team in IPL? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଆଇପିଏଲ୍ରେ ପ୍ରଥମେ କେଉଁ ପ୍ଲେୟର ଗୋଟେ ସିଙ୍ଗିଲ୍ ଟିମ୍ ବିରୁଦ୍ଧରେ 1000 ରନ୍ କରିଥିଲେ? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ ଇଣ୍ଡିଆନର player Rohit Sharma, option number D right answer. ତ ଇଏ ହେଉଛନ୍ତି ରୋହିତ ଶର୍ମା। Rohit Sharma playing for Mumbai Indians achieved 1000 runs against Delhi Capital. ଆଚ୍ଛା, ଦିଲ୍ଲୀ କ୍ୟାପିଟାଲ ବିରୁଦ୍ଧରେ ସେ 1000 ରନ୍ କରିଥିଲେ in an IPL match. Following Virat Kohli, additionally David Warner reached the same milestone with DC winning the toss Wankhede Stadium. DC ମାନେ ଦିଲ୍ଲୀ capital. Former Mumbai Indians skipper Rohit Sharma has created another record. Okay. ତାପରେ ରହିଛି, who became the first Indian batsman to score 6000 runs in IPL? ତ ଆଇପିଏଲ୍ରେ ପ୍ରଥମେ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ 6000 ରନ୍ କରିଛନ୍ତି? 28 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ବିରାଟ କୋହଲି। ତାପରେ ରହିଛି, which is the most successful team in IPL history? IPL ହିଷ୍ଟ୍ରିରେ most successful team କିଏ, ମାନେ ଅଧିକ ଜିତିଥିବା ଟିମ୍? 29 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, above both B and C ହେବ, ଅପସନ୍ ଡି ରାଇଟ୍ ଆନ୍ସର୍। ବାଙ୍ଗାଲୋର ତ ନୁହେଁ, ଚେନ୍ନାଇ ଆଉ ମୁମ୍ବାଇ। ତ ଏ ଦୁଇ ଜଣ ପାଞ୍ଚ ଥର ଲେଖାଏଁ ଆଇପିଏଲ୍ ଜିତିଛନ୍ତି। ଠିକ୍ ଅଛି, ତ ସେଥିପାଇଁ ଆନ୍ସର୍ କ'ଣ ହେଇଯିବ ଏଠି? Option D, above B and C. ତାପରେ ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, Mumbai Indians and Chennai Super Kings are the most successful teams in the IPL history with five titles, ମାନେ ପାଞ୍ଚ ଥର ଲେଖାଏଁ ଜିତିଛନ୍ତି। Who has the record of hitting the most sixes in the history of IPL? IPL ହିଷ୍ଟ୍ରିରେ ଅଧିକ ଛକା କିଏ ମାରିଛନ୍ତି? ସିକ୍ସ ପଚାରିଛି। 30 ନମ୍ବର ଆନ୍ସର୍ କ'ଣ ହେଇଯିବ? କ୍ରିସ୍ ଗେଲ୍ ହେବ। Chris Gayle is the player with the most sixes in IPL history, hitting an incredible 357 sixes. ତ ଇଏ ହେଉଛନ୍ତି କ୍ରିସ୍ ଗେଲ୍, 357ଟା ଛକା ମାରିଛନ୍ତି। It's unlikely anyone will beat his record following his Rohit Sharma, captain of Mumbai Indians, with 255 sixes. ଏଠି 257 ଲେଖା ହେଇଛି, ଏଇଟା 55 ହେବ। ଠିକ୍ ଅଛି। AB de Villiers comes in the third with 251 sixes. ତ ଇଏ ହେଉଛନ୍ତି ଏବି ଡିଭିଲିୟର୍ସ, 251 ସିକ୍ସେସ୍ ତାଙ୍କର। ତାପରେ ରହିଛି, which is the most expensive team in IPL history? IPL ହିଷ୍ଟ୍ରିରେ most expensive team କିଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ତ ଆଜି ଯେଉଁ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ, ତ ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏ ଟପିକ୍ରୁ 100% ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, କାହିଁକିନା ଏବେ ରିସେଣ୍ଟ IPL ସରିଛି। ତ ଆପଣମାନଙ୍କର ଆଗକୁ ଯେଉଁ ହେବ RI ଅମିନ, ତାପରେ RPF SI, ତାପରେ ଆସିବ OSAP IRB exam। ତ ଯାହା ବି ଏକ୍ଜାମ୍ ହେବ, ସବୁ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ସେଥିପାଇଁ ଆପଣମାନେ ଏଇ ଟପିକ୍କୁ ଦୁଇ ତିନି ଥର ଦେଖନ୍ତୁ, ନୋଟ୍ସ ବନାନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।